ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସଞ୍ଜବେଳେ କଣ କଣ କଲେ କଣ କଣ ଲାଭ ହୋଇଥାଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଆଲୋଚନା କରିବା ଶାସ୍ତ୍ର ସମ୍ବନ୍ଧିତ କିଛି କଥା ଯାହା ସନ୍ଧ୍ୟା ସମୟରେ କରିବା ଅନୁଚିତ ଓ ଯଦି ଏହା ଆପଣ ନ ମାନି କରିଥାଅ କିମ୍ବା ତାହାର ପରିଣାମ କଣ ହୁଏ। ହିନ୍ଦୁ ଧର୍ମରେ ବହୁତ ନୀତି ନିୟମ ଅଛି, ଏହା ତ ଆପଣମାନେ ଜାଣିଛନ୍ତି। ସେମିତି କିଛି ନିୟମ ଯାହାକୁ ସନ୍ଧ୍ୟା ସମୟରେ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ, ନଚେତ୍ ଏହା ଆମ ଜୀବନରେ ବହୁତ କ୍ଷତି କରିଥାଏ। ତେବେ ଆସନ୍ତୁ ଜାଣିବା ତାହା କେଉଁ ସବୁ କାମ ଯାହା ସନ୍ଧ୍ୟା ସମୟରେ କରିବା ଅନୁଚିତ। ସନ୍ଧ୍ୟା ସମୟରେ ମୈଥୁନ କଲେ ଶରୀରରୁ ବଳ ହ୍ରାସ ହୁଏ। ସନ୍ଧ୍ୟାବେଳେ ଶୋଇଲେ ଶରୀରରେ ରୋଗ ହୁଏ ଓ ଦୁଃଖ ବଢ଼େ। ସନ୍ଧ୍ୟାବେଳେ ଖାଇଲେ ଖାଦ୍ୟ ହଜମ ହୁଏ ନାହିଁ। ସନ୍ଧ୍ୟାବେଳେ କୁକଥା କହିଲେ ଦେବତା ଓ ପୂର୍ବପୁରୁଷ ଅଶାନ୍ତି ହୋଇଥାନ୍ତି। ଅପକର୍ମ କଲେ ଶାସ୍ତି ମିଳେ ଓ କ୍ରୋଧିତ ହେଲେ ଅଶାନ୍ତି ମିଳେ। ଆତ୍ମସଂଯମ କଲେ ଓ ମନରେ ସ୍ଥିରତା ଆସେ। ସଂସାର ଧର୍ମ ପାଳନ କଲେ ଭଗବାନ ବହୁତ ଶୀଘ୍ର ଦୁଃଖ ଶୁଣନ୍ତି। ଈଶ୍ୱର ଉପାସନା କଲେ ଉଚିତ କର୍ମ ଓ ମନ୍ଦ ଅଭ୍ୟାସ ଦୂର ହୋଇଥାଏ। ଗୀତା ଦାନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ମାଳା ଗଡ଼ାଇବା ଦ୍ୱାରା ଚଞ୍ଚଳ ମନ ସ୍ଥିର ହୋଇଥାଏ। ଚତୁର୍ଥୀ ତିଥିରେ ସୂର୍ଯ୍ୟଙ୍କର ବିଷାକ୍ତ କିରଣ ଚନ୍ଦ୍ର ଉପରେ ପଡ଼ିଥାଏ, ତେଣୁ ଏହି ଦିନ ଚନ୍ଦ୍ର ଦର୍ଶନ ଶୁଭଦାୟକ ହୋଇନଥାଏ। ରାମନାମ ଜପ କଲେ କଳିଯୁଗରୁ ମୁକ୍ତି ମିଳିଥାଏ। ସମୁଦ୍ରରେ ସ୍ନାନ କଲେ ପାପ ତାପ ନଷ୍ଟ ହୋଇଥାଏ। ଅନ୍ୟାୟ କଲେ ବିନାଶ ହୁଏ, ଅହଙ୍କାର କଲେ ଗର୍ବ ବଢ଼େ। ଧର୍ମ କାର୍ଯ୍ୟ କଲେ ପୁଣ୍ୟ କାର୍ଯ୍ୟ ମିଳେ। ଅନ୍ୟଠାରୁ ସମ୍ମାନ ମିଳିଲେ ଜୀବନ ସାର୍ଥକ ହୁଏ। ଉତ୍ତରକୁ ମୁଣ୍ଡ ରଖି ଶୋଇଲେ ମଣିଷର ଶକ୍ତି କ୍ଷୟ ହୋଇଥାଏ ତଥା ଦିଗରେ ଚୁମ୍ବକୀୟ ଶକ୍ତି ଥିବାରୁ ଦେହରେ ଥିବା ରକ୍ତରେ ଲହୁକୁ ଉତ୍ତର ଦିଗରେ ମୁଣ୍ଡ ରଖି ଶୋଇଲେ ମୁଣ୍ଡ ଉପରେ ଚଢ଼ିଯାଏ, ଫଳରେ ରକ୍ତଚାପ ବୃଦ୍ଧି ପାଇଥାଏ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।